ପରିଚୟ?
मेरा नाम है शेख सावाज कादरी। मेरा घर है नया नगर में।
ଅଭିଯୋଗ କ'ଣ ଅଛି?
एक्चुअली मैं आया था मेडिकल आया था। मेडिकल में मैं जब एडमिट किया, एडमिट करने के बाद तो मुझे डॉक्टर कंसल्ट करा, करने के बाद मुझे मेडिसिन दिया। मेडिसिन देने के बाद तो मैं मेडिसिन को थोड़ा जांच किया। जांच करने के बाद तो मेडिसिन में डेट ही है ही नहीं। 7/7/2025 है, मतलब कि डेट ही चला गया। मैं जब बोला डॉक्टर को जाके, डॉक्टर बोले कि और भी एक महीना है। तो मैं एक गोली खाया, खाने के बाद मेरा तबीयत पूरा ख़राब हो गया और भी। तो भैया को मैं बोला कि इसका डेट चला गया, आप जाके ऑब्जेक्शन करो जाके मेडिसिन स्टोर में। तो भैया जब गए, भैया को थोड़ा बोले कि और भी उसका डेट है बोले। होने के बावजूद भी बोले कि उसमें डेट है।
ଆପଣ ଖାଇଲା ପରେ ଦେହ ଅସୁସ୍ଥ ଲାଗୁଛି?
ଆଜ୍ଞା ସାର୍।
ଆପଣଙ୍କ ପରିଚୟ?
ବିଜୟ କୁମାର ବଳ।
ଆପଣଙ୍କ କୋଉଠି, ଆପଣଙ୍କ ଘର କୋଉଠି?
ଘର ହେଉଛି ବେତାଳି ଗାଁ।
କୋଉଠିକି ଆସିଥିଲେ?
ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ପୁଅକୁ।
ଭଦ୍ରକ ମେଡ଼ିକାଲ?
ହଁ, ଭଦ୍ରକ ମେଡ଼ିକାଲ।
ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ, ମେଡ଼ିସିନ ଲେଖିଦେଲେ, ନିରାମୟରୁ ଯାଇକି ନେଇକି ମେଡ଼ିସିନ ନେଇକି ଆସିଲି। ଏଇ ମାସର ଏକ୍ସପାୟାରି ହେଇଯାଉଛି, 7 ମାସର। ଦେଖିଲୁ, ମେଡ଼ିସିନ ଖୋଲିଲୁ, ବିଣ୍ଡି ବିଣ୍ଡି ହେଇଛି। ଆଉ ଖାଇଲୁ ମେଡ଼ିସିନ। ଆଗରୁ ଆଣିଥିଲୁ ମେଡ଼ିସିନ, ପ୍ରାଇଭେଟରୁ ଆଣିଥିଲୁ। ଏଇଟାକୁ ତାରି କମ୍ପୋଜିସନ୍ ସେମ୍ ଅଛି, ସେଇଟାକୁ ଖୋଲିକି ଖାଉଛୁ।
ତ ଆପଣ
7 ମାସ ହେଉଛି ଲାଷ୍ଟ ଏକ୍ସପାଇରୀ ଡେଟ୍। 7 ମାସ ପର୍ଯ୍ୟନ୍ତ ପେସେଣ୍ଟ ଖାଇଲେ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଯିବ, ପେସେଣ୍ଟ କେତେ ଦୂର ଠିକ୍ ରହିବ, ଆପଣ କୁହନ୍ତୁ ସାର୍।
ନା, ଠିକ୍ ଥାଏ ସେଟା। ଆକ୍ଚୁଆଲି ଏଗୁଡ଼ା ତ ମୁଁ ପ୍ରକ୍ରିୟା କରିନି, ଯେଉଁମାନେ ଦଉଛନ୍ତି ସେମାନଙ୍କୁ କୁହ।
ନା, ଆପଣ ଡକ୍ଟର ସାର୍, ଆମେ ତ ଆପଣଙ୍କୁ ପଚାରିବୁ।
ଆରେ, ମୁଁ ଏବେ ଇମର୍ଜେନ୍ସି ଡକ୍ଟର, ମୁଁ ଏଇସବୁ ଔଷଧ ଲେଖିନି।
ଆଉ କିଏ ଲେଖିଲା ଏଟା?
ଯିଏ ଲେଖିଛି ତାଙ୍କୁ କହିବ।
ଆମେ ତାଙ୍କୁ କୋଉଠି ଧରିବୁ ଯାଇକି?
କାହାକୁ ଧରିବୁ? ଆପଣ ତ ଆଉଟଡୋର ଆସିବ ଆପଣ। ଆଜ୍ଞା।
ପ୍ରେସକ୍ରିପସନ।
ପ୍ରେସକ୍ରିପସନ ଲାଉଲ।
ପ୍ରେସକ୍ରିପସନ।
ପ୍ରେସକ୍ରିପସନ ଆଣିବ।
କାଲା।
ଏଟା ସରକାରୀ ମେଡ଼ିସିନ, ଆଉଟଡୋର ଆପଣ ଲେଖିଛନ୍ତି।
ଏ ଦେଖନ୍ତୁ, ଏ ଦେଖନ୍ତୁ।
ଆଉ ଏଗୁଲା ମୋ ହିସାବରେ ଏଗୁଲା ଏବେ ପର୍ଯ୍ୟନ୍ତ ଏକ୍ସପାୟାର ହେଇନି।
7 ମାସ। ନା, ଏକ୍ସପାୟାର ହେଇନି ଯଦି ଏଟା ଆପଣ କୁହନ୍ତୁ, ଏଟା ଠିକ୍ ପେସେଣ୍ଟ ପାଇଁ? ଗୋଟେ ମେଡ଼ିସିନ ହେଉଛି, ଇଏ ହେଉଛି କ'ଣ ବିଷ ଏକ ରକମ।
ତ ପେସେଣ୍ଟର ଦେହ ଖରାପ ହେଲା କେମିତି ମେଡ଼ିସିନ ଖାଇକି?
ଔଷଧ
ସାରେ, ପେସେଣ୍ଟର ଦେହ ଖରାପ ହେଲା କେମିତି ଏଇ ମେଡ଼ିସିନ ଖାଇକି?
ଡେଟ୍ଟା ପାର ହେଇଗଲା ପରେ ପାୱାରଟା ସେଟା ଥାଏ, ସେଟା ଟିକେ କମ।
ଆଜ୍ଞା।
ସାର୍।
ପାୱାରଟା କମ।
ନା, ପେସେଣ୍ଟ ଯଦି ଅସୁବିଧାରେ
କିନ୍ତୁ ବିଷ ହୁଏନି।
ନା। ବିଷ ନୁହେଁ, ଆପଣ ବିଷ ଧରନ୍ତୁ, କିନ୍ତୁ ଏଇ
ବିଷ ହୁଏନି।
କିଛି ଅସୁବିଧା ହବନି ତ?
ଏରକମ ହୁଏନି କେବେ, ଆଜି ଏଟା ଭଲ, କାଲି ସେଟା ବିଷ, ସେମିତି ହୁଏନି କେବେ।
ଅସୁସ୍ଥ ରହୁଛି।
ନା, ଏକ୍ସପାୟାର ହେଲା ପରେ ଏଟା କ'ଣ?
ନା।
ଏକ୍ସପାୟାର ହେଲା ମାନେ ଏଟାର ପାୱାରଟା କମ କମ ହେଇଯାଇ।
ପେସେଣ୍ଟ ଖାଇଲେ କିଛି ଅସୁବିଧା ହବନି?
କମ ହେଇଯାଏ।
ନା, ଆପଣ କୁହନ୍ତୁ, ଏକ୍ସପାୟାରୀ ଡେଟ୍ ପାର ହେଲା ପରେ ଏଟା କିଛି ଅସୁବିଧା ନୁହେଁ ତ?
ନା ଭାଇ, ସେ କହୁଛନ୍ତି ମେଡିସିନ ଖାଇନେ ପାୱାର ନାହିଁ, ମାନେ ମେଡିସିନ କିଛି କାମ ଦବନି, ଲୋକ ପଡ଼ିଥିବ ମେଡିକାଲରେ, ଠିକ ହବନି ଯଦି ପାୱାର ସରିଗଲା ମେଡିସିନରେ।
ନା, ସିଏ ସାର୍ କହୁଛନ୍ତି
ପାୱାର ଯଦି ସରିଗଲା, ମେଡିସିନ କେମିତି ଦେଇଦେଲ?
ଯୋଉ ଇଏ
ତାହେଲେ ଏକ୍ସପାୟାରୀ ଡେଟ୍ର ମେଡିସିନ ଖାଇଦେଲେ ଲୋକ ମରିବେ ନାହିଁ?
ଭଲ କରିକି ଆପଣ ଯଦି ଜାନତେ ଚାହୁଁଛନ୍ତି, ଯୋଉଠି ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ କିମ୍ବା ଡିଷ୍ଟ୍ରିକ୍ଟ ଡ୍ରଗ୍ କଣ୍ଟ୍ରୋଲର, ତାଙ୍କୁ ଯାଇକି
ନା, ସେଟା ଆମେ ପଚାରିବୁ। ଏବେ ସାର୍ ଆପଣଙ୍କୁ ପଚାରୁଛୁ, ଯେହେତୁ ଆପଣ ଡକ୍ଟର।
ମୁଁ ଯେତିକି ମୋର ଜ୍ଞାନ, ସେଇ ହିସାବରେ ମୁଁ କହୁଛି।
ତାହେଲେ
କ'ଣ ହେଇଛି ଅସୁବିଧା?
ଦେଖନ୍ତୁ, ମୋ ୱାର୍ଡ଼ 28 ନମ୍ବର ୱାର୍ଡ଼, ଦୁଇଟା ପେସେଣ୍ଟ ଆମର ପଡ଼ିଛନ୍ତି, ଟାଇଫଏଡ଼୍ ହେଇଛି। ଯଦି ଟାଇଫଏଡ଼୍ ହେଇଛି, ମୁଁ ଏବେ ଆସିକି ଦେଖିଲି ତାଙ୍କୁ ଦିଆହେଇଛି ମେଡ଼ିସିନ ଜୁଲାଇ 7 ମାସ ପର୍ଯ୍ୟନ୍ତ ଏକ୍ସପାୟରି ଅଛି ଡେଟ୍ଟା, କିନ୍ତୁ ଲାଷ୍ଟ ଏଣ୍ଡ ହେଉଛି 7 ମାସ। ସେ ମେଡ଼ିସିନ ସବୁ ଦିଆହେଇଛି, କିଛି ସିରପ୍ ଦିଆହେଇଛି, କିଛି ଟ୍ୟାବଲେଟ୍ ଗୁଡ଼ାକ ଦିଆହେଇଛି। ମୁଁ ଯଦି ଏବେ ଡକ୍ଟରଙ୍କୁ ପଚାରିଲି, ମୁଁ ଦେଖନ୍ତୁ, ଏଟା ହେଉଛି ଗୋଟେ ମାନେ ମେଡ଼ିସିନଟା ଲାଷ୍ଟ ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ, ଯଦି ଲାଷ୍ଟ ମାସ ପର୍ଯ୍ୟନ୍ତ ଗଲେ ଏଇଟା କ'ଣ? ଡକ୍ଟର ଆମକୁ କହୁଛନ୍ତି ଲାଷ୍ଟ ମାସ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଏଟା ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛୁ। କାଲି CDM ସାର୍ଙ୍କୁ ଆମେ କାଲି ପଚାରିବୁ, CDM sir ନାହାନ୍ତି। ଏଇ ଯେଉଁ ମେଡ଼ିସିନ ପେସେଣ୍ଟ ଖାଇଲେ ଏଟା କେତେ ଦୂର ସେମାନେ ସେଭ୍ ରହିବେ? ଡକ୍ଟର କହୁଛନ୍ତି ଲାଷ୍ଟ ମାସ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଇପାରିବେ। ଏଇଟା କାଲି ଆମେ CDM ସାର୍ଙ୍କୁ ପଚାରିବୁ, କାହିଁକିନା ପେସେଣ୍ଟ ଖାଇଲା ପରେ ତାଙ୍କର ଦେହ ଆହୁରି ଅଧିକା ଅସୁସ୍ଥ ହେଇଛି ବୋଲି ମୁଁ ଯାହା ଜାଣିବାକୁ ପାଇଲି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଏ ଜିନିଷଟା କେତେ ଦୂର ଲୋକଙ୍କ ପାଇଁ ସେଭ୍। ଏଇଟା ଭଦ୍ରକ ଜିଲ୍ଲା ଯେତିକି ମୁଖ୍ୟ, ଏଇ ଯେଉଁ ମୁଖ୍ୟ ମେଡ଼ିକାଲରେ ପ୍ରାୟ ମାନେ ପେସେଣ୍ଟମାନଙ୍କ ପାଖରେ ଏଇସବୁ ମେଡ଼ିସିନ ଅଛି 7 ମାସ ପର୍ଯ୍ୟନ୍ତ। ଏଇ ମାସ ଯେଉଁ ରନିଂ ମାସ ଚାଲିଛି, ଏଇ ମାସ ପର୍ଯ୍ୟନ୍ତ ସମସ୍ତ ପେସେଣ୍ଟ ପାଖରେ ଆମେ ଦୁଇ ତିନି ଜାଗାରେ ଦେଖିଲୁ ଅଛି, ଆହୁରି ଦେଖିଲେ ପାଇବୁ। ଏ ଜିନିଷଟା କେତେ ଦୂର ସେ ଆମ ୱାର୍ଡ଼ରେ ଯେଉଁ 2 ଜଣ ପେସେଣ୍ଟ ପଡ଼ିଛନ୍ତି, ତାଙ୍କର ଅବସ୍ଥା ଏବେ ଟିକେ ଭଲ ନାହିଁ। ଯେହେତୁ ମେଡ଼ିସିନ ଖାଇଲା ପରେ ତାଙ୍କର ଟିକେ ସେ କହୁଛନ୍ତି ଆମର ଆହୁରି ଯାହା ଭଲ ଥିଲା ଆହୁରି ଖରାପ ହେଇଗଲାଣି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ୟାର ତଦନ୍ତ କରାଯାଉ, ଏ ମେଡ଼ିସିନ କେତେ ଦୂର ଠିକ୍, ଏ ରିପୋର୍ଟ ଆମକୁ ଦିଆଯାଉ।
ଆପଣଙ୍କ ପରିଚୟ?
ମୋ ନାଁ ଗୋବର୍ଦ୍ଧନ ସାହୁ।
କ'ଣ ହେଇଛି ଆପଣଙ୍କର?
କାଉପୁର ପଞ୍ଚାୟତ ସିରାପୁର ଗ୍ରାମର।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ବର୍ତ୍ତମାନ ବହୁତ ଅସୁବିଧା ହେଉଛି ମେଡ଼ିସିନ ଦ୍ୱାରା।
କ'ଣ ମେଡ଼ିସିନ ଦେଇଛନ୍ତି ଆପଣ ଖାଇବା ପାଇଁ?
ମେଡ଼ିସିନ ଠିକ୍ ଜିନିଷ ଦେଉନାହାନ୍ତି, ମେଡ଼ିସିନ କାମ କରୁନି ଆମର।
ମେଡ଼ିସିନରେ କ'ଣ ଡେଟ୍ ନାହିଁ?
ଡେଟ୍ ନାହିଁ।
ମେଡ଼ିସିନ ଦେଇଛନ୍ତି?
ଦେଇଛନ୍ତି।
କିଏ ଦେଇଛନ୍ତି?
ମେଡ଼ିସିନ ଯେଉଁ ଆମର ସରକାରୀ ମେଡ଼ିସିନ ଯେଉଁ।
ଭଦ୍ରକ ମେଡ଼ିକାଲରେ ଦେଇଛନ୍ତି?
ଭଦ୍ରକ ମେଡ଼ିକାଲ।